ନାଁ କହିଲେ?
ଧରିତ୍ରୀ ସାହୁ।
ଘର?
ତାଳଚେର, ତାଳଚେର।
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 ଆଚ୍ଛା, କ'ଣ ଅନୁଭୂତି ଅଛି?
2000 ମସିହାରେ ମୋ ଦେହ ବହୁତ ଖରାପ ଥିଲା। ମୋ ଦେହ ବହୁତ ଖରାପ ଥିଲା। ମୋ ଦେହ 2000 ମସିହାରେ ମୋ ଦେହ ବହୁତ ଖରାପ ଥିଲା। ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ତେଣୁ ମୁଁ ମେଡ଼ିକାଲ ଆଡ଼ମିଟ୍ ହେଲି। ଦୁଇ ଭଉଣୀ ମୋ ପାଖରେ ଥିଲେ। ଡକ୍ଟର ଅପରେସନ୍ ପରେ ଇଞ୍ଜେକ୍ସନ୍ ସାଲାଇନରେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବାରୁ ବିଷାକ୍ତ ହେଇଗଲା।
ଆମେ ପିଲାଙ୍କୁ ଏଇଥିପାଇଁ ମନା କରୁ।
ହଉ, ବିଷାକ୍ତ ହେଇଗଲା। ବିଷାକ୍ତ ହେଇଯିବାରୁ ମୋ ବଡ଼ ଭଉଣୀ ଦୁଇ ଜଣ ଯେଉଁ ଥିଲେ, ସେ ସାର୍କୁ ରିକ୍ୱେଷ୍ଟ କଲେ, କହିଲେ ମୋ ଭଉଣୀକି ଭଲ କରିଦିଅ, ତା ପୁଅ ଝିଅ ଦୁଇଟି ଛୋଟିଆ ଛୋଟିଆ। ମୋ ପୁଅ ଝିଅ ଦୁଇଟି ପୁରା ଛୋଟିଆ ଛୋଟିଆ, ପୁଅ ଗୋଟିଏ ଝିଅ ଗୋଟିଏ। ତାପରେ ଯେତେବେଳେ ସାର୍କୁ ସେ ଅନୁରୋଧ କଲେ ଭଉଣୀ ଦୁଇ ଜଣ, ସେ ଅଲଗା ଇଞ୍ଜେକ୍ସନ୍ ଟିକେ ଦେଇଦେଲେ। ଯେତେବେଳେ କିଛି ସମୟ, କିଛି ଘଣ୍ଟା ମୁଁ କିଛି ଜାଣିନି, କିଛି ଜାଣିନି। ତାପରେ ସେ ଠାକୁରକୁ ମୋ ବଡ଼ ଭଉଣୀ ଦୁଇ ଜଣ ଠାକୁରକୁ ବହୁତ ଡାକିଲେ, ହେ କାଳିଆ ଠାକୁର, ତୁ ରକ୍ଷା କର ମୋ ଭଉଣୀକି, ତାର ଦୁଇଟି ପୁଅ ଝିଅ, ତାକୁ ନିରାଶ କରନି। ମୁଇଁ ଯେତେବେଳେ ଜାଣିଲି, ମୋ ଗୋଡ଼ ହାତ ଯେଉଁ ପୁରା ବରଫ ଭଳିଆ ଜାଣିଗଲା। ତାପରେ ମୁଇଁ ଯେତେବେଳେ କହିଲି ମୋ ଦେହ ଏମିତି ହେଇଗଲା, ମୋ ଦୁଇ ଭଉଣୀ ମୋ ଦେହ ଚାମୁଡ଼ି ଦେଲେ, କହିଲେ ସେ ଦୁଇ ଜଣ ଭିତରେ ଠାରାଠୁରି ହେଲେ, ଆଉ ବଞ୍ଚିବନି। ମୁଁ ଠାକୁରକୁ ଡାକିଦେଲି, ମାଆକୁ ଡାକିଲି, ବାବାକୁ ଡାକିଲି, ସମସ୍ତଙ୍କୁ ଡାକିଲି, ମୋତେ ରକ୍ଷା କର, ମୋ ଛୁଆକୁ ଅନାଥ କରନି, ହେ ଜୟ ଜଗନ୍ନାଥ, ମୋତେ ଭଲ କରିଦିଅ। ମୁଁ ଏଇଭଳିଆ କହିବାରୁ ମୋ ଦେହ କିଛି ସମୟ ପରେ ମୋ ଦିଦି ଯେତେବେଳେ ମୋତେ ଡାକିଲା, ମୁଁ ତାପରେ ଶୁଣିଲି। ମୁଁ କହିଲି, ହେଠୁ ଗଲା, ତୁ କିଛି ଘଣ୍ଟା ତୁ କିଛି ଜାଣିନୁ, ତୋ ଦେହ ବିଷାକ୍ତ ହେଇଯାଇଥିଲା। ତାପରେ ମୋତେ ଠାକୁରଙ୍କ ଦୟାରୁ ମୋତେ ବଡ଼ ବଡ଼ ବିପଦରୁ ଠାକୁର ବି ରକ୍ଷା କରିଛନ୍ତି। ମୋ ପାଖରେ ବି ଠାକୁର ଅଛନ୍ତି। ମୋ ଘରେ ମୁଁ ଠାକୁରକୁ ପୂଜା କରେ, ମାଆକୁ ପୂଜା କରେ, ବାବାକୁ ପୂଜା କରେ। ମୁଁ ସମସ୍ତଙ୍କୁ ଠାକୁରକୁ ବହୁତ ବିଶ୍ୱାସ କରେ। ମୁଁ ଜୟ ଜଗନ୍ନାଥ ଛଡ଼ା ମୁଁ ଚ୍ୟାନେଲ୍ କିଛି ଦେଖେନି, କିଛି ଦେଖେନି। ମୁଁ ଠାକୁରକୁ ସମସ୍ତଙ୍କୁ କହୁଛି, ହାଲୋ ହାଏ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।